ତୁଟିଲା ବିବାଦ, ବିବାହ କରିବେ ପ୍ରଭୁ ଲିଙ୍ଗରାଜ। ପ୍ରଶାସନର ହସ୍ତକ୍ଷେପ ପରେ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ରାଜି ହୋଇଛନ୍ତି ସେବାୟତ। ସନ୍ଧ୍ୟାରେ ମଙ୍ଗନ ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବା ପରେ ବାହାରିବ ମହାଦେବଙ୍କ ବରଯାତ୍ରୀ ପଟୁଆର। ତେବେ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଭାଙ୍ଗୁଛି ପରମ୍ପରା? ଏଥିପାଇଁ ଦାୟୀ କିଏ? ବିଶୃଙ୍ଖଳିତ ସେବାୟତଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ?
ପ୍ରଥମେ ହାଣ୍ଡିଭଙ୍ଗା ଯାତ୍ରା, ପରେ ଚନ୍ଦନ ଯାତ୍ରା, ଅଶୋକାଷ୍ଟମୀ, ଆଉ ଏବେ ଶୀତଳ ଷଷ୍ଠୀ। ବାରମ୍ବାର ଭାଙ୍ଗୁଛି ପ୍ରଭୁ ଲିଙ୍ଗରାଜଙ୍କ ପରମ୍ପରା। ସେବାୟତଙ୍କ ବିବାଦ ଭିତରେ ବଳି ପଡ଼ିଛି ମହାପ୍ରଭୁଙ୍କ ନୀତିକାନ୍ତି। ପରମ୍ପରା ଅନୁଯାୟୀ ଶୀତଳ ଷଷ୍ଠୀ ପୂର୍ବଦିନ ଦେବଦମ୍ପତିଙ୍କ ବିବାହ ପାଇଁ ମଙ୍ଗନ ହେବା କଥା। ମଙ୍ଗନ ତ ହେଲାନି, ବରଂ ବନ୍ଦ ହୋଇଗଲା ନୀତି। ଉପାସରେ ରହିଲେ ପ୍ରଭୁ ଲିଙ୍ଗରାଜ। ପରିସ୍ଥିତି ଏଭଳି ହେଲା, ପ୍ରଭୁ ଏଥର ବାଡୁଅ ରହିବା ନେଇ ଆଶଙ୍କା ସୃଷ୍ଟି ହେଲା। ମନ୍ଦିର ପ୍ରଶାସନ ପକ୍ଷରୁ ଦିନସାରା କସରତ ପରେ ସାମୟିକ ଭାବରେ ବିବାଦ ଟଳିଛି। ମହାଦେବଙ୍କ ବିବାହ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସନ୍ଧ୍ୟା ସୁଦ୍ଧା ମଙ୍ଗନ ସରିବା ପରେ ବାହାରିବ ବରଯାତ୍ରୀ ଶୋଭାଯାତ୍ରା। ତେବେ ଦେବଦମ୍ପତିଙ୍କ ବିବାହରେ ସାମିଲ ହେବେନି କପିଳନାଥ।
ଶୀତଳ ଷଷ୍ଠୀ କର୍ମକର୍ତ୍ତା ଚୂଡ଼ାନ୍ତ ନିଷ୍ପତ୍ତି ନେଲେ, ଲିଙ୍ଗରାଜଙ୍କର ବିବାହ ମଙ୍ଗନ ତୀର୍ଥ ଯେମିତି ଆନନ୍ଦ ଉଲ୍ଲାସରେ ହୁଏ, ସେମିତି ବାଣ ଫାଣ ବଜେଇ, ପୁରା ବାଜା ବଜେଇ ଲିଙ୍ଗରାଜ ବାହାର କରି ଆନନ୍ଦରେ ଆମେ ଠାକୁରଙ୍କୁ ନେଇକି ଯିବୁ।
ଆମ ତିନି ନିଯୋଗ ସମ୍ପାଦକଙ୍କ ମଧ୍ୟରେ ଆମର ଯାହା ମିଳାମିଶା ହେଇ କଥାବାର୍ତ୍ତା ଆମେ ଆଲୋଚନା କଲୁ। ଆମର ପ୍ରିୟ ସୁରାଇ ଏଡିଏମ୍ ମହୋଦୟ, ତାଙ୍କ ଉପସ୍ଥିତିରେ ଆମେ କଥା ଦେଇଛୁ। ଯାହା ସବୁ ଅଟକିଛି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ଦିଅଙ୍କ ଶୀତଳଷଷ୍ଠୀ ପରମ୍ପରା ବର୍ତ୍ତମାନ ଆରମ୍ଭ ହେଲା। କପିଳନାଥ ଅସହଯୋଗରେ କାମ କରାଯିବ।
ନୀତି ବନ୍ଦ ପାଇଁ କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କୁ ଦାୟୀ କରିଛି ବଡୁ ନିଯୋଗ। ଠାକୁରଙ୍କ ନୀତି ବନ୍ଦ କରିବା ନେଇ କୌଣସି ସେବାୟତଙ୍କ ଅଧିକାର ନାହିଁ। ଯେଉଁମାନେ ଏଭଳି ବିଶୃଙ୍ଖଳା କରୁଛନ୍ତି ସେମାନଙ୍କୁ ସେବାରୁ ବାସନ୍ଦ କରାଯାଉ ବୋଲି ଦାବି କରିଛି ବଡୁ ନିଯୋଗ।
କାଲି ଯେଉଁ ନୀତି ସେମାନେ ବନ୍ଦ କରିଲେ, କାଲି 4ଟା ବେଳୁ ନୀତି ବନ୍ଦ କରିକି ରଖିଲେ, ସେଥିପାଇଁ ଦାୟୀ କିଏ? କେଉଁ ସେବକ ଦାୟୀ? ଯେଉଁ ସେବକ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ଯେଉଁ ସେବକ ନୀତି ବନ୍ଦ କରିବ ତାକୁ ସେବାରୁ ବାସନ୍ଦ କରାଯାଉ ଏବଂ ତାର ସମ୍ପତ୍ତିକି ବାଜ୍ୟାପ୍ତ କରାଯାଇ ଅନ୍ୟ ସେବକ ନିଯୁକ୍ତି କରାଯାଉ।
ଲିଙ୍ଗରାଜ ମନ୍ଦିରର ସମସ୍ତ ନୀତିକାନ୍ତି ସମାପନ ପରେ ଆରମ୍ଭ ହେବ ବିବାହ ନୀତି। ବାଜା ବାଣ ରୋଷଣୀ ସହିତ ବରଯାତ୍ରୀଙ୍କ ଗହଣରେ କେଦାର ଗୌରୀ ମନ୍ଦିର ଅଭିମୁଖେ ବାହାରିବେ ପ୍ରଭୁ ଲିଙ୍ଗରାଜ। ମଧ୍ୟରାତ୍ରିରେ ସମ୍ପନ୍ନ ହେବ ଦେବଦମ୍ପତିଙ୍କ ବାହାଘର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।